ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରାଣାଶନମ ପ୍ରଣମ୍ୟ ଦୁଃଖ ସମସ୍ତಂ ନମାମି ପୁରୁଷୋତ୍ତମ। ମୁଁ ସେଇ ପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମତଳେ ପ୍ରଣାମ କରୁଛି, ଯାହାଙ୍କର ସତନାମର ସଂକୀର୍ତ୍ତନରେ ମଣିଷର ସମସ୍ତ ଦୁଃଖ ହରଣ ହୁଏ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ କରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ସେ ଏକ ଅପୂର୍ବ ମନ୍ତ୍ରଯୋଗର ଶେଷ ବିଭାଗ ହେଉଛି ଆୟତ୍ତାମାୟତ୍ତା ଶକ୍ତି। ଏହି ଆୟତ୍ତାମାୟତ୍ତ ଶକ୍ତି କ'ଣ? ଏହାର ସହଜ ଲୋକସ୍ଥିତିର ଉତ୍ପନ୍ନ ଶକ୍ତି ହେଉଛି ଆୟତ୍ତାମାୟତ୍ତା ଶକ୍ତି। ଗୋଟିଏ କଥାରେ ପୁରୁଷୋତ୍ତମ ବା ସ୍ୱୟମ୍ଭୂଙ୍କର ପରିପୂରଣୀ ଶକ୍ତିର ପ୍ରକାଶନା ସ୍ଥଳ ହେଉଛି ଆୟତ୍ତାମାୟତ୍ତା ଶକ୍ତି। ଯେତେବେଳେ ବିଶେଷ କ୍ଷମତା ସମ୍ପନ୍ନ ବ୍ୟକ୍ତି ବା ଦୈବୀ ବିବାହ ଧାରଣକାରୀ ଆଚାର୍ଯ୍ୟ ଶକ୍ତି ରୂପରେ ବିଶେଷ ବ୍ୟକ୍ତିଙ୍କର ସାହାଯ୍ୟରେ, ବିଶେଷ ଉପକରଣ ସହାୟତାରେ, ବିଶେଷ ବିଧି ବିଧାନ ସହିତ ମନ୍ତ୍ର ଉପାସନା କରାଯାଏ, ସେଇଠି ଆୟତ୍ତାମାୟତ୍ତା ବିଶେଷ ଶକ୍ତିର ଉତ୍ପନ୍ନ ହୋଇଥାଏ। ଗଭୀର ଜିନିଷ। ଯେପରି ଦକ୍ଷିଣେଶ୍ୱରରେ ରାମକୃଷ୍ଣ ଠାକୁରଙ୍କର ଆୟତ୍ତାମାୟତ୍ତ ଶକ୍ତିରେ କୃପାଧନ୍ୟ ଖାଲି ବିବେକାନନ୍ଦ ହେଇନଥିଲେ, ସ୍ୱାମୀ ବ୍ରହ୍ମାନନ୍ଦ, ଅଭେଦାନନ୍ଦ, ପୂର୍ଣ୍ଣାନନ୍ଦ, ଆହୁରି ଅନେକ। ପୁରୀର ନୀଳାଚଳରେ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ଅନେକ। ପୁଣି ପାବନା ହିମାୟତପୁରରେ ପାବକ ପୁରୁଷ ଶ୍ରୀ ଶ୍ରୀ ବର୍ଦ୍ଦା ଓ ଆଚାର୍ଯ୍ୟ ପରମ୍ପରାର କ୍ରମ ବିବୃତି ଇତ୍ୟାଦି ଅନେକ। ଯେପରି ପୁରାଣ ଋଷି ଯୁଗରେ ବିଶେଷ ଆବଶ୍ୟକତା ଏହି ଆୟତ୍ତ ମାୟତ୍ତ ଶକ୍ତିର ବିଧିବିଧାନ ଭିତରେ ବିଶ୍ୱାମିତ୍ର ଓ ପରଶୁରାମ ମଧ୍ୟ ମନ୍ତ୍ର ସାଧନ କରି ଅଭୀଷ୍ଟ ଫଳ ପାଇଥିଲେ। ପୁରାଣର ଆୟତ୍ତାମାୟତ୍ତ ଶକ୍ତିର ଅନ୍ୟ ଏକ ଉଦାହରଣ ଏଠି ଦେଲେ କଥାଟି ଆହୁରି ସାବଲୀଳ ଏବଂ ମଞ୍ଜୁଳ ହେବ। ତାହା ହେଲା, ବଶିଷ୍ଠ ଦଶରଥଙ୍କର ପୁତ୍ରେଷ୍ଟି ଯଜ୍ଞ କରିଥିଲେ, କିନ୍ତୁ ତାହା ପୁରା ହେଇପାରିନଥିଲା। ତାପରେ ସିଏ ଶୃଙ୍ଗୀ ଋଷିଙ୍କୁ ଡାକି ଏହାକୁ ସମ୍ପନ୍ନ କଲେ। ଏହା ହେଉଛି ମନ୍ତ୍ର ସାଧନାର ଆୟତ୍ତାମାୟତ୍ତା ଶକ୍ତି। ପୁରାଣର କୌତ୍ସ ମୁନି ମଧ୍ୟ ଧ୍ୱନି ପ୍ରବାହ ଓ ତାର ଶବ୍ଦ ଗୁମ୍ଫନକୁ ହିଁ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆୟତ୍ତାମାୟତ୍ତା ଶକ୍ତିର ଏକ ପ୍ରବାହ ମାତ୍ର। ଲିଙ୍ଗ, ଶ୍ରୀଂ, କ୍ଲିଂ, ଏଂ ଏଗୁଡ଼ିକ ବିଭିନ୍ନ ସ୍ତରର ଧ୍ୱନିର ପ୍ରବାହର ପ୍ରୟୋଜନ ସିଦ୍ଧ କରାଯାଇଥାଏ। ତାହା ସାଧକର ଆଗ୍ରହ ଶକ୍ତି ଉପରେ ନିର୍ଭର କରେ ଏବଂ ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କର ଅନୁଗ୍ରହ ଶକ୍ତିର ମିଳନ ସେଥିରେ ଠିକ୍ ଭାବରେ ସଂଯୋଜିତ କରିଦେବା ହେଲା ମନ୍ତ୍ରଯୋଗ ସାଧନାର ଭଜନ ଦୀକ୍ଷାର ମୂଳ ମର୍ମ ଏବଂ ସୌରଭ। କିନ୍ତୁ ଯୁଗ ପୁରୁଷୋତ୍ତମଙ୍କ ଦ୍ୱାରା ଯୁଗୋପଯୋଗୀ ବିଶ୍ୱ ଚୈତନ୍ୟ ଧାରାର ମହାପ୍ରବାହର ଧ୍ୱନନ ବା କମ୍ପନ ହିଁ ସତନାମକୁ ସେ ଆଧିକାରିକ ସ୍ତରରେ ଆଉ ଏକ ଦୀକ୍ଷା ଦେଉଥିଲେ, ଯାହାକୁ କୁହାଯାଏ ଭଜନ ଦୀକ୍ଷା। ଭଜନ ଦୀକ୍ଷା ତାକୁ ଦିଆଯାଏ ଯିଏ ସେଇ କାୟାସିଦ୍ଧ କଳେବର ଲାଭ କରିଥାଏ ବା ଆଧିକାରିକ ବ୍ୟକ୍ତିତ୍ୱର ଶୁଦ୍ଧତା ତାର ଅନ୍ତଃପ୍ରାଣର ଭିତରଟିକୁ ସୁସଂଗଠିତ କରିଥାଏ। ଏଥିରେ ବିଶ୍ୱ ବ୍ରହ୍ମାଣ୍ଡର କମ୍ପନ ଧ୍ୱନି ଘନୀଭୂତ ଓ ଏକୀଭୂତ ହେବାରେ ବିଚ୍ଛୁରିତ ହୋଇ ସାଧକକୁ ଦିବ୍ୟତାର ସ୍ପର୍ଶ ଦେଇଥାଏ। ଶବ୍ଦ ଶକ୍ତିର ସ୍ଫୋଟ ହେଉଛି ମନ୍ତ୍ର ଶକ୍ତିର ରହସ୍ୟମୟ ପ୍ରତିଭା। ଆଚାର୍ଯ୍ୟ ଋଷି ଏହାର ଉପାୟାତ୍ମକ, ଜପାତ୍ମକ ଏବଂ ହୋମାତ୍ମକ ତିନୋଟି ପ୍ରୟୋଗ ବିଧି ଉଲ୍ଲେଖ କରିଛନ୍ତି। ଉପାୟାତ୍ମକ ପ୍ରୟୋଗ ହେଲା କାୟା କଳେବକୁ ଶାରୀରିକ ଶୁଦ୍ଧତା କରିବା, ଆଉ ଜପାତ୍ମକ ପ୍ରୟୋଗ ହେଲା ମାନସିକ ଶକ୍ତିର ଆରୋଗ୍ୟ ବୃଦ୍ଧି କରି ମାଲିନ୍ୟ ବିଦୂରିତ କରିବା, ଆଉ ସତ୍ମନ୍ତ୍ରର ଅନୁରଣନ ଦ୍ୱାରା ଏଇ ଉପାୟତକ ଆଉ ଜପାତ୍ମକ ପ୍ରୟୋଗ ଯେତେବେଳେ ହୋମାତ୍ମକ ହୁଏ, ତା ଜୀବ ସାଙ୍ଗରେ ଶିବକୁ ରୂପାନ୍ତରିତ କରେ। ଯେଭଳି ହୋମରେ ଅଗ୍ନି ଜାଳି ଘୃତ ଆହୁତି ଦିଆଯାଏ, ଠିକ୍ ସେଇଭଳି ଭାବରେ ଏହା ଏକ ପ୍ରକାଶ ପ୍ରତୀକାତ୍ମକ ସଂଜ୍ଞା ହେଲେ ବି ଠିକ୍ ସେଇଭଳି ଭାବରେ ଜୀବର ପ୍ରାଣ ପ୍ରବାହ ବା ସୁରତ ଧାରାକୁ ଗୁରୁଙ୍କର ବ୍ରହ୍ମ ଚୈତନ୍ୟର ଚିନ୍ମୟ ସତ୍ତା ଶବ୍ଦ ବ୍ରହ୍ମ ସାଙ୍ଗରେ ଯୋଗଯୁକ୍ତ କରି ତାକୁ ହୋମୀକରଣ କରାଯାଏ। ଅର୍ଥାତ୍ ସେ ଆଉ ସେ ଅବସ୍ଥାରେ ନଥାଏ। ସେଇ ମୂଳତଃ ମନ୍ତ୍ର ଶକ୍ତିର ଆରାଧନା ଭିତରେ ଦେଇ ସତନାମରେ ଶବ୍ଦ ଶକ୍ତିର ବିସ୍ଫୋଟନ ସୃଷ୍ଟି ହୁଏ। ଯେଭଳି ଘିଅଟା ନିଆଁରେ ପଡ଼ିଲେ ବାଷ୍ପୀଭୂତ ହୋଇ ଅନନ୍ତ ଅନ୍ତରୀକ୍ଷରେ ବହୁଳୀକରଣ ହୁଏ, ଠିକ୍ ସେଇଭଳି ଭାବରେ ଜୀବାତ୍ମାର ଭୂମିକୁ ଭୂମାୟିତ କରିବାର ପ୍ରଣାଳୀ ହେଉଛି ହୋମୀକରଣ ପ୍ରକ୍ରିୟା। ଗୋଟେ ସାଇଣ୍ଟିଫିକ ଜିନିଷ। ଯୋଗୀମାନେ ସେଇ ପ୍ରାଣବାୟୁର ଉପାସକ ଥିଲେ। ତେଣୁ ମନ୍ତ୍ର ଆରାଧନାର ଶବ୍ଦ ଶକ୍ତିର ଉର୍ଜସ ବୋଧ ହିଁ ସଘନ ନିଷ୍ଠାପୂର୍ଣ୍ଣ ଭଜନ ଅନୁରାଗର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆବିଷ୍କୃତ ନବୀନ ପ୍ରକ୍ରିୟା ମାଧୁର୍ଯ୍ୟ ଲଗ୍ନ। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେ ପିଲାଦିନୁ ହିଁ ଏଇ ଶବ୍ଦ ସାଧନାର ଭଜନ ପ୍ରଣାଳୀ ଖାଲି ସିଦ୍ଧ କରିନଥିଲେ, ଦବାର ସଞ୍ଚାରଣ କରିବାର ଅଧିକାର ଦେଇଥିଲେ। ମନ୍ତ୍ରର ଗୁହ୍ୟ ଶକ୍ତି ଯେତେବେଳେ ମଣିଷର କରଗତ ହୋଇଥାଏ, ସେତେବେଳେ ସାଧକ ସେଇ ଭୂମାୟିତ ଚିନ୍ମୟର ହିରଣ୍ୟମୟ ଲୋକରେ ବିଚରଣ କରେ। ବିଶେଷ ଚିନ୍ମୟ ତତ୍ତ୍ୱର ସ୍ତବନ ସ୍ମରଣରେ ଅନ୍ତଃପ୍ରାଣରେ ମନ୍ତ୍ର ଗୃହ ଶକ୍ତି ପ୍ରକାଶିତ ହୁଏ। ସାଧକର ମନକ୍ଷେତ୍ର ଶୁଦ୍ଧତା ଦୀର୍ଘକାଳୀନ ସାଧନାର ପ୍ରଚେଷ୍ଟା ପରିପକ୍ୱ କରିଥାଏ ତାକୁ। ମନ୍ତ୍ରର ଭାବ ପ୍ରକ୍ରିୟାକୁ ଶୁଦ୍ଧ କାୟାକଳେବରରେ ପରିପୂର୍ଣ୍ଣ କରି ନବୀନାତ୍ମକ ଉପାୟରେ ଏକ ଚୁମ୍ବକ ମୋହକ ତତ୍ତ୍ୱ ସୃଷ୍ଟି କରେ। ମରମୀ ସାରସ୍ୱତ ସାଧକର ଜୀବନର ମନ୍ତ୍ର ଉଚ୍ଚାରଣରେ ଯେଉଁ ବୃତ ଅନ୍ତରାଜ୍ୟରେ ହୃଦୟାକାଶରେ ସୃଷ୍ଟି ହୋଇଥାଏ, ତାହାକୁ ଆର୍ଯ୍ୟ ଋଷି ବେଦରେ ଦହରାକାଶ ବୋଲି ବର୍ଣ୍ଣନା କରିଛନ୍ତି। ଏଇ ଦହର ମାନେ ଆକାଶ। ଏ ହୃଦୟ ଆକାଶରେ ଯେଉଁ ଉର୍ଜ ଶକ୍ତି ମନ୍ତ୍ର ଉଚ୍ଚାରଣର ସୃଷ୍ଟି ହୁଏ, ତାହା ହେଲା ଉର୍ଜସ ଦିବ୍ୟତା ବା ମେଧା। ସେଥିପାଇଁ ସାଧକ ସେତେବେଳେ ଉପଲବ୍ଧି କରି ବୈଦିକ ମନ୍ତ୍ରରେ ପ୍ରାର୍ଥନା କରେ, ଓಂ ଓଜୋଷୀ ଓଜମହି ଦେହି, ଓಂ ତେଜୋଷୀ ତେଜମୟୀ ଦେହି, ଓಂ ଉର୍ଜସୀ ଉର୍ଜମୟୀ ଦେହି, ଓಂ ବୀର୍ଜମସୀ ବୀର୍ଜମୟୀ ଦେହି, ଆବିରାବିର୍ମୟେଧି। ହେ ବ୍ରହ୍ମମୟ ସଚିଦାନନ୍ଦ ଘନ ବିଗ୍ରହ ସତ୍ତା, ମୋ ଭିତରେ ଆପଣ ଓଜ ତେଜ ଏବଂ ଦିବ୍ୟତାର ଭିତରେ ବୀର୍ଯ୍ୟ ମାନେ ବିଶୁଦ୍ଧ ଗତି ସମ୍ବେଗର ଧାରା ସୃଷ୍ଟି କର। ଭଜନ ଦୀକ୍ଷାର ଏହା ହେଉଛି ମର୍ମ କଥା। ତାକୁ ଅନୁଭବ କରିବା ଯାଏ ଦୁଇଟି ରୂପ ହୁଏ। ଗୋଟିଏ ହେଲା ତାର ଭାବବୃତ୍ତିର ରୂପ, ଅନ୍ୟଟି ହେଲା ତାର ଧ୍ୱନିବୃତ୍ତିର ରୂପ। ଭାବ ଏବଂ ଧ୍ୱନିବୃତ୍ତି ଯେତେବେଳେ ଏକୀକୃତ ହୋଇ ଗୋଲାକାର ଅନ୍ତଃପ୍ରାଣରେ ସୃଷ୍ଟି କରନ୍ତି, ସେତିକି ବେଳେ ନିର୍ଦ୍ଧାରିତ ଜପର ସମୟରେ ନିୟନ୍ତ୍ରଣ ଉଚ୍ଚାରଣ ହିଁ ତନ୍ତ୍ରିକୋଶିକାର ପ୍ରବାହକୁ ଆଲୋଡ଼ିତ କରିଥାଏ। ଖାଲି ଆଲୋଡ଼ିତ କରେ ନାହିଁ, ଗୋଟିଏ ଆରୋଗ୍ୟକାରୀ ଶକ୍ତି ସୃଷ୍ଟି କରେ। ଏହା ହେଉଛି ଜୀବନ ବିଜ୍ଞାନର କଥା। ଆମର ଆର୍ଯ୍ୟ ଋଷିମାନେ ଆଚାର୍ଯ୍ୟ ପରମ୍ପରାର ଶ୍ରେଷ୍ଠତା ପାଇଁ ଏଇ ତନ୍ତ୍ରିକୋଶିକାର ଦିବ୍ୟାଭରଣର ପ୍ରକାଶକୁ ବିଭୂତି ରୂପରେ ଆଖ୍ୟା ଦେଉଥିଲେ। ଅନ୍ତଃପ୍ରାଣର ଭାବନାର ପ୍ରବାହ ସାଧକର ବ୍ୟକ୍ତିତ୍ୱକୁ ଭାବର ଅନ୍ତରଙ୍ଗତା ଭିତରେ ଭିଜାଇ ଦେଇଥାଏ। ସେତିକି ବେଳେ ସେଇ ଦେହ ବଜ୍ର ସହନଶୀଳ କାୟାକଳ୍ପ ଦେହ, ଆଉ ଏହା ହିଁ ହେଉଛି ସ୍ପନ୍ଦନ ବିଭା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ଅପୂର୍ବ ଭାବେ କହିଲେ, ସବୁ ଯାହା କିଛି ମୂଳରେ ସ୍ପନ୍ଦନ, ଜୀବନ ପ୍ରଭା ଯାହାକୁ କୁହେ, ସ୍ପନ୍ଦନହୀନ ଜୀବନଟି କେଉଁଠି କିରେ ଦେଖାଦିଏ। ସବୁ ଯାହା କିଛି ମୂଳରେ ଯେଉଁ ସ୍ପନ୍ଦନ, ସେଇ ସ୍ପନ୍ଦନ ହେଉଛି ଜୀବନ ପ୍ରଭା। ଆଉ ସେଇ ଜୀବନ ପ୍ରଭାର ମୂଳ ଉତ୍ସ ସ୍ରୋତ ହେଉଛି ସତନାମ।
ଚୈତନ୍ୟ ବିଶ୍ୱ ପ୍ରାଣ ସତ୍ତାର ପ୍ରଭାବ ଧାରା, ଆଉ ତାର ପ୍ରକଟ ରୂପ ହେଉଛନ୍ତି ରକ୍ତମାଂସ ସଂକୁଳ ପୁରୁଷୋତ୍ତମ। ଏହା ହିଁ ନାଦ ବ୍ରହ୍ମ ସାଧନାର ଏକ ସଂକ୍ଷିପ୍ତ ପରିଚୟ। ଆସନ୍ତୁ, ପ୍ରଭୁଙ୍କର ଶ୍ରୀପାଦ ପଦ୍ମତଳେ ପ୍ରାର୍ଥନା ଜଣାଇ ଗାଇ ଉଠିବା ତାଙ୍କର ଶ୍ରୀପାଦ ପଦ୍ମତଳେ। କନ୍ଦର୍ପେତି ଲଳିତେତି ଧରାଭାର ହରତି ପ୍ରେମମୟେତି ଆନନ୍ଦେତି ଦୟାପରତି ସରସୀ କାନ୍ତେତି ହେ କୃପାଳ ଭବ ବାଧା ବିନିର୍ବୁତ୍ୟେତି ସ୍ୱଲୀଳୟାବତରତି ମାମଗ୍ନଂ କୁରୁ ନିତ୍ୟଂ ନାମାମୃତେତି ପୁରାଣ ପୁରୁଷୋତ୍ତମ। ହେ ପୁରାଣ ପୁରୁଷୋତ୍ତମ, ସମସ୍ତ ଲାବଣ୍ୟ ବିଭାର କୋଟି କନ୍ଦର୍ପର ଲାଳିତ୍ୟ ଧାରଣ କରି ଧରାଭାର ହରଣ କରିବା ପାଇଁ ପ୍ରେମ ରୂପରେ ଆନନ୍ଦ ଦାନ କରି ଦୀପକୁ ଦୟା ପରବଶ ହେଇ ସରସୀ ବାଳ ରୂପରେ ଆପଣ ଆବିର୍ଭୂତ। ଏ ସମସ୍ତ ଭବବାଧାକୁ ନିବୃତ୍ତ କରିବା ପାଇଁ ନିଜ ଲୀଳାରେ ଆଜି ଆପଣ ଅବତରିତ। ହେ ପ୍ରଭୁ, ଆମମାନଙ୍କର ଆପଣ ସେଇ ବାଗ୍ବ୍ରହ୍ମ ସତନାମରେ ମଗ୍ନ କରନ୍ତୁ। ଆଜି ଆପଣଙ୍କ ଶ୍ରୀପାଦ ପଦ୍ମନ୍ତରେ ଏଇ ଅଳିଆ ଜଟ ଇତି ତାଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।